ଶଙ୍କର_ମହାନନ୍ଦ, ଘରଟା ନୂଆପଡ଼ା।
ହଁ ସାର୍, ଆଜି କିଶନ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧ ବାର୍ଷିକ ପାଳନ କରାହେଉଥିଲା ଆଉ ସେଥିରେ ଆ ଆରୁ ଗା ନାଟକ ଇଏ ମାନେ ଦେଖା ହେଉଥିଲା। ଆପଣ ଯେହେତୁ ସେଥିରେ ନିର୍ଦ୍ଦେଶନା ଦେଇଛନ୍, ରଚନା କରିଛନ୍, ଆର୍ ପ୍ରଥମ ମଞ୍ଚ ଯେହେତୁ ବରଗଡ଼ରେ, ତ କେନ୍ତା ଥିଲା, କାଣା କହିବେ ସେ ବାବଦରେ?
ଆଜିକାଲି ଯେହେତୁ ନାଟକ କରବାରଟା ପିଲାମାନେ ଆଜିକାଲି ଯେନ୍ ଯୁବପିଢ଼ି ଆନ୍, ଯୁବପିଢ଼ିକେ ଗୋଟେ ନାଟକ ଗୋଟେ ବହୁତ ସମର୍ପଣର ଜିନିଷ। ମୁଇଁ ବିଶେଷ ଧନ୍ୟବାଦ ଦେମି ଯେ ତାଲସିଗଡ଼ା ଗାଁରେ ଏଠି ଗୋଟେ କଳାକାର ଗାଁ ଏ, ସେନର୍ ଯୁବପିଢ଼ି ମାନେ ଅଛନ୍ ଆରୁ ଯେନ୍ ସିନିୟର ମାନେ ବି ଅଛନ୍, ସେମାନେ ନିଜର ପିଲାମାନଙ୍କୁ ତହକେଇ କରି ଏ ନାଟକଟା କରାଯାଇ ପାରଲା। ବିଷୟବସ୍ତୁଟା ଟିକେ ଗମ୍ଭୀର ଆଏ, ବହୁତ ତାତ୍ତ୍ୱିକ ଏ, ବହୁତ ସିଦ୍ଧାନ୍ତର କଥା, ବିଚାରର କଥା ଏ। ତ ଆଜିକାଲି ସମାଜରେ ଯେନ୍ତା ଦେଖାଯାଏସି ଯେ ହସି ଗମାତ୍ର ନାଟକ ଗୁଡ଼ାକ ନୁହେଁ, ସେଇଟା ଏଇଟା ବହୁତ ବିଚାରଗତ, ତଥ୍ୟଗତ, ଇତିହାସର ଜିନିଷ ମାନେ। ତ ଗୋଟେ ସନ୍ଦେହଟା ତ ଥିଲା ଆମକୁ ଯେ ଲୋକେ କେନ୍ ହିସାବରେ ଏଇ ନାଟକକେ ନେବେ, କେନ୍ ହିସାବରେ ବୁଝବେ, ଆମେ ଯେନ୍ କଥାଟା କହିବାର୍ ଲାଗି ଚାହୁଁଛୁ କିମ୍ବା ବାବା ସାହେବ ହଉନ୍ କି ଗାନ୍ଧୀ ହଉନ୍, ସେମାନେ ଯେନ୍ କଥାଟା କହିବାର୍ ଲାଗି ଚାହୁଁଛନ୍ ସେଟା କେତେ ଦୂର ଲୋକ ଶୁନବେ ଆଟଲିଷ୍ଟ, ଏଇଟା ଆମର ଲାଗି ଗୋଟେ ସନ୍ଦେହର ବିଷୟ ଥିଲା। କିନ୍ତୁ ପରିବେଷଣ ପରେ ଜଣାପଡ଼ୁଛି ଯେ ବିଷୟଟା ଯେତେ ଗମ୍ଭୀର ହେଲେ ବି ଲୋକେ, ଦର୍ଶକ ଆଜି ବି ଏନ୍ତା ବହୁତ ଗମ୍ଭୀର କଥା ଗୁଡ଼ାକ, ତାତ୍ତ୍ୱିକ କଥା ଗୁଡ଼ାକ ଜାନବାର୍ ଲାଗି ଇଚ୍ଛୁକ ଆନ୍। ଏନ୍ତା ଗୋଟେ ଗୋଷ୍ଠୀ ସମାଜରେ ଏବେ ବି ଅଛନ୍। ଆରୁ ଆଜିର ସମାଜରେ ଯେନ୍ ପ୍ରକାରରେ ଗୋଟେ ସାମ୍ପ୍ରଦାୟିକ ପରିସ୍ଥିତି ଭିତରେ, ସାମ୍ପ୍ରଦାୟିକ ବିଦ୍ୱେଷ ଭିତରେ ଏନ୍ତା ନାଟକ ମାନେ ଆସୁଥିବାର କଥା, ଏନ୍ତା ବି ଅନେକ ଲୋକ ଠାନୁ ଆମକୁ ଶୁଣବାକେ ମିଲୁଛେ, ଫିଡ଼ବ୍ୟାକ୍ ମିଲୁଛେ। ତ ଏଇଟା ଆମର ଲାଗି ଗୋଟେ ଉତ୍ସାହ ବର୍ଦ୍ଧକ କଥାଟେ। ଆରୁ ଏଇ ନାଟକକେ ଆମେ ଜାଗା ଜାଗା ଟିକେ କର୍ମା ବୋଲିକରି ଗୋଟେ ଆଶାଟେ ଅଛି।
ଯେହେତୁ ଗାନ୍ଧୀଙ୍କ ବିଚାର ଆଉ ଆମ୍ବେଦକରଙ୍କ ବିଚାର ଉପରେ ନାଟକଟା ହେଇଛି, ତ କେତେ ଆଜିକାଲି ଯୁବକ ପିଢ଼ିକି କେତେ ଲୋକଙ୍କୁ ପ୍ରଭାବ ପକାବା ଆଉ ଆଗାମୀ ଦିନରେ କାଣା ଏଇ ନାଟକକେ କେତେ ଦୂର ତକ ନେଇକରି ଯିବେ, କାଣା କହିବେ ସେ ବାବଦରେ?
ଗାନ୍ଧୀ ଆର୍ ଆମ୍ବେଦକର ତାଙ୍କର ଯଦି ପୁରା ଜୀବନକେ ଦେଖମା ବୋଲେ ସେମାନେ ସବୁବେଲେ ଦୁଇ ଲୋକ ଦୁଇ ଢଙ୍ଗ ଚିନ୍ତା କରୁଥିଲେ। କିନ୍ତୁ ଅନେକ ଗୋଟେ ପ୍ରକାର ବି ଭାବନା ଆସି ଯେ ଦୁହେଁ କେବେ ବି ଏକ ଆରେକର ମନ୍ଦ ଚାହିଁଛନ୍ ହେନ୍ତା କୌଣସି ଇତିହାସରେ ନେଇ ନା। ତାକର ବିଚାରେ ସେମାନେ କେନ୍ ଢଙ୍ଗେ ସମାଜକେ ଦେଖୁଛନ୍। ଗାନ୍ଧୀର ଦେଖବାର ଢଙ୍ଗଟା, ତରିକାଟା ସମାଜକେ ଅଲଗା ଏ, ଆମ୍ବେଦକରର ସମାଜକେ ଦେଖବାର, ସମାଜ ସଂରଚନା କରବାର କଳ୍ପନାଟା ଅଲଗା ଏ। ତ ହେନ୍ତା ବିରୋଧାଭାସ ମାନେ ଯେନ୍ଟା ଥିଲା ସେଟାକେ ଆମେ ଇନ ରଖବାର୍ ଲାଗି ଚେଷ୍ଟା କରିଛୁଁ। ଆରୁ କଥାଟା ବି ଇଟା ରଖିଛୁ ଯେ ସେ ଯେତେ ବାଦ ବିବାଦ ହଉଥିଲେ ବି ବାଦ ବିବାଦ, ତର୍କ ବିତର୍କ ଚାଲୁଥିବାର ଚାହି ସମାଜରେ। ସମାଜରେ ଯଦି ତର୍କ ବିତର୍କ ନେଇ ଚାଲବା ବୋଲେ ସମାଜଟା ଟିକେ ଶିଥିଲ ହେଇଯିବା। ବିଚାର ମନ୍ଥନ ଟିକେ ସବୁବେଲେ ହଉଥିବାର କଥା, ଭୁଲ ଭଲ ସବୁବେଲେ ଚର୍ଚ୍ଚା ହଉଥିବାର କଥା। ଏନ୍ତା ଚର୍ଚ୍ଚା ହଉଥିଲେ ଯାଇକରି ନୂଆ ବାଟ ମାନେ ଖୁଲସି। ଇଟା ଆମର ଏଇ ନାଟକର ଉଦ୍ଦେଶ୍ୟ। ଆରୁ ନାଟକଟା ଆମେ ଚେଷ୍ଟା କର୍ମା ଯେ ଆମର ଅଞ୍ଚଳରେ କମ୍ ସେ କମ୍ ସାମ୍ପ୍ରଦାୟିକ ବିଦ୍ୱେଷ ଗୁଡ଼ାକ ନେଇ ହଉ, ଧର୍ମୀୟ ଯେନ୍ ରାଇଟ୍ସ ଗୁଡ଼ାକ ହିଂସା ନେଇ ହଉ, ଇଟା ମାନକେ ନିଶ୍ଚିତ ରୂପରେ ଅଟକାବାର ଲାଗି ଏ ନାଟକଟା ନିଶ୍ଚୟ ଗୋଟେ ସାହାଯ୍ୟକାରୀ ହେବା ବୋଲିକିରି ଆମର ଗୋଟେ ଧାରଣା, ଆମର ଗୋଟେ ବିଶ୍ୱାସ ଏଇଟା।
ନାଟକରେ ବହୁତ କଳାକାର ମାନେ ଥିଲେ, ବହୁତ ଜଣ ନାଟକରେ ଆପଣ ସେ ତାଲସିଗଡ଼ାରେ ରହିକିରି କରିଛନ୍, ତ କଳାକାରମାନଙ୍କ ଲାଗି କାଣା କହିବେ?
କଳାକାରମାନେ ଆମର ଯେନ୍ ତାଲସିଗଡ଼ା ଗାଁଟେ ଚାଷୀ ଗାଁ ଏ, ଚାଷୀ ପିଲାମାନେ ସେମାନେ ନିଜେ ଯଦି ଜମିରେ ନେଇ ଖଟବେ ବୋଲେ ସେମାନଙ୍କର କୌଣସି ଉତ୍ପାଦନ ହେବାରେ କୌଣସି ଦୁସରା ଚାରା ନେଇ ନା। ସେମାନେ ତ ବେପାର ନାଇଁ କରବାର୍ ନା, ଚାଷ ଉପରେ ନିର୍ଭର ଆନ୍। ତ ସକାଳୁ ସଞ୍ଜବେଲ ତକ ଚାଷ କରବାର୍ ଭିତରେ ସେମାନେ ଯେନ୍ ସମୟ ଦଉଛନ୍ ସେଟା ତାଙ୍କର ସମର୍ପଣର ଜିନିଷ ଏ। ସେଟା ଅନ୍ୟ ପିଲାମାନେ ବି ଶିଖବାର କଥା ମୋର୍ ହିସାବରେ। ବିଶେଷ କରି ଆଜି ଇ ଉପଲକ୍ଷରେ ମୁଇଁ କହିମି ଯେ ଦଲିତ ସମାଜର ଯୁବପିଢ଼ିମାନେ, ଇଣ୍ଟେଲେକ୍ଚୁଆଲ ମାନେ, ବୁଦ୍ଧିଜୀବୀ ମାନେ ତାଙ୍କର ପିଲା ଛୁଆକେ ବି ଦେବାର କଥା, ଯୁବପିଢ଼ି ମାନେ ବି ବାହାରବାର କଥା, ତାର ଲାଗି ସମୟ ଦେବାର କଥା। ଖାଲି ବାବା ସାହେବଙ୍କର ଜୟ ଜୟ ଭୀମ ବୋଲିଦେଲେ ତ ସମାଜ ଆଗକେ ନେଇ ବଢ଼ିଯାଏ ନା, ତାର ଲାଗି ସମୟ ଦେବାର ପଡ଼ବା। ସମୟ ନେଇ ଦେବେ ବୋଲେ ଆରୁ ସବୁ ଖାଲି ଜୟ ଭୀମ ଜୟ ଭୀମ ବୋଲିକରି ଗୋଟେ ଗୋଟେ ସମୟରେ କି ବସିଥିବେ କି ବାବା ସାହେବଙ୍କର ଜନ୍ମଦିନ ଦିନ କିମ୍ବା ତିରୋଧାନ ଦିନ ଖାଲି ବସିକରି ଗୋଟେ ଗୋଟେ ପ୍ରୋଗ୍ରାମ ମାନେ କରିନେଲେ ନେଇ ହୁଏ। ଏଇଟା ପ୍ରୋଗ୍ରାମ ବିଶିଷ୍ଟ କର୍ମୀମାନେ ହେଲେ ଏନ୍ତା ବିଚାରଧାରା ଆଗକେ ନେଇ ଯାଇପାରେ। ଆମକୁ ବିଶେଷ ସମୟ ଦେବାର ଦରକାର ପଡ଼ବା। ଆରୁ ନାଟକ ଗୋଟେ ଏନ୍ତା ମାଧ୍ୟମ ଯେନ ଆମେ ପୁରା ବିଚାର ଆର୍ ବିତର୍କର ଗୋଟେ ମାହୋଲ ଖୋଲି ଦେଇ ପାର୍ମା। ଆମେ ଆମ୍ବେଦକରକେ ପହଞ୍ଚାବାର ଲାଗି ଗୀତ, ନାଚ, ନାଟକ ଇ ସବୁ ମାଧ୍ୟମ ଗୁଡ଼ାକ ଆମେ ଯେତେ ଦୂର ତକ ଆମେ ବ୍ୟବହାର କରିପାରମା, ଇତାର ଲାଗି ଦଲିତ ସମୁଦାୟ ବିଶେଷ କରି, ଯେହେତୁ ଆମର ଅଞ୍ଚଳରେ ଦଲିତ ସମୁଦାୟ ବହୁତ ଗୁଡ଼ିଏ କଳାକାର ଗୋଷ୍ଠୀ ଆନ୍, ସେ କଳାକାର ଗୋଷ୍ଠୀ ଯଦି ସମିଆ ନେଇ ଦେବେ ଆର୍ ସେମାନେ ସମିଆ ନେଇଦେଲେ ତାକର ଏକା ନଷ୍ଟ ହେ। ଆମର ସମାଜ ଯଦି ସମିଆ ନେଇ ଦେବା ବୋଲେ ଯେନ୍ ସମାଜ ସମାନ ସମିଆ ନେଇ ଦେବା ତାର ନଷ୍ଟ ହେ। ବ୍ରାହ୍ମଣ ସମାଜ ଯଦି ସମିଆ ନେଇ ଦେବା ବୋଲେ ବ୍ରାହ୍ମଣ ସମାଜର ନଷ୍ଟ ହେ। ଗାନ୍ଧୀ କହିଛନ୍ ଯେତେବେଳେ ଯଦି ଏଟାକେ ଆମର ହିନ୍ଦୁ ଧର୍ମ ଖାଲି ତିନିଟା ଜିନିଷ ବଞ୍ଚେଇ ପାରବା, ଗୋଟେ ହେଉଛି ଯେ ଆମ୍ବେଦକରଙ୍କର କ୍ରୋଧ, ଦୟାନନ୍ଦ ସରସ୍ୱତୀର ହେତୁବାଦ ଆରୁ ବୁଦ୍ଧଙ୍କର କରୁଣା। ତ ଆମ୍ବେଦକରର କ୍ରୋଧକେ ସହବାକେ ପଡ଼ବା, ସବର୍ଣ୍ଣ ସମାଜକେ ଆମ୍ବେଦକର କ୍ରୋଧକେ ସହବାର ପଡ଼ବା। କିନ୍ତୁ ଆମ୍ବେଦକରର କ୍ରୋଧକେ ହଉ କି ଆମ୍ବେଦକରର ବିଚାରକେ ଗାଁ ଗାଁ ପହଞ୍ଚାବାର ଲାଗି ତାର ଉତ୍ତରଦାୟିତ୍ୱ, ତାର ଗୁରୁ ଦାୟିତ୍ୱ ହେଉଛି ଆମର ଦଲିତ ସମାଜର, ବିଶେଷ କରି ଅଛୁଆଁ ସମାଜର ଗଣା ସମ୍ପ୍ରଦାୟର। ଏଇଟା ମୁଇଁ ବିଲକୁଲ କହିବାକେ ଚାହିଁବି ଏଇ ଜାଗାରେ। ଏଟା ଆପଣମାନେ ନିଶ୍ଚୟ କହିବାର କଥା ଯେ ଗଣା ସମାଜର ତାର ଉତ୍ତରଦାୟିତ୍ୱ ହେଉଛି ଯେ ଏଇ ମିଶନକେ, ଆମ୍ବେଦକର ମିଶନକେ ଆର୍ ଆଗକେ ନେବାର ଲାଗି। ଆର୍ ମୁଇଁ ସେମାନଙ୍କୁ ଅନୁରୋଧ କରୁଛେଁ, ବିନତି କରୁଛେଁ ଯେ ସେମାନେ ଇତାର ଲାଗି ସମୟ ଦଉନ୍।